ଇଲେକ୍ଟ୍ରୋନିକ୍ ମିଡ଼ିଆ ଓ ପ୍ରିଣ୍ଟ ମିଡ଼ିଆର ସବୁ ଭାଇମାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ସର୍ବପ୍ରଥମେ ମୁଁ ମୋ ତରଫରୁ ଆନ୍ତରିକ ହୃଦୟରୁ ଧନ୍ୟବାଦ ଜଣାଉଛି। ବୋଥ୍ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଜି ଯାହା ସବୁ ଘଟଣା 23 ଦିନ ଧରି ବିଧାନସଭା ବଜେଟ୍ ଅଧିବେଶନ ଯେଉଁ ଚାଲିଲା, ସେଥିର ସମସ୍ତ ତଥ୍ୟ ଆପଣମାନେ ଅଞ୍ଚଳବାସୀଙ୍କ ପାଖରେ, ରାଜ୍ୟବାସୀଙ୍କ ପାଖରେ ଆପଣ ଯାହା ଦେଖିଲେ ତାକୁ ପଠେଇଛନ୍ତି ଏବଂ ସୁନ୍ଦର ଭାବରେ ଆପଣ ବ୍ରିଜ୍ ବିଟୱିନ୍ ଦି ଆସେମ୍ବଲିର ପ୍ରୋସିଡ଼ିଂ ସାଙ୍ଗରେ ଲୋକଙ୍କ ପାଖରେ ଆପଣ ଗୋଟେ ବଡ଼ ବ୍ରିଜ୍ ଆକାରରେ କାର୍ଯ୍ୟ କରିଛନ୍ତି। ସେଥିପାଇଁ ପ୍ରଥମରେ ସମସ୍ତଙ୍କୁ ଧନ୍ୟବାଦ। ଗୋଟେ ଲମ୍ବା ଅଧିବେଶନ ଚାଲିଲା ଏବଂ ସରକାର ତରଫରୁ ଆମେ ଯାହା ବିରୋଧୀ ଦଳ ଯାହା ପ୍ରସ୍ତାବ ଆଣିଲେ, ଯେଉଁ ଆଡଜର୍ନମେଣ୍ଟ ମୋସନ ଆଣିଲେ, ସମସ୍ତକୁ ଗ୍ରହଣ କରାଯାଇଛି। ମୁଲତବୀ ପ୍ରସ୍ତାବ, ସବୁ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେଇଛି ଏବଂ ଗୋଟେ ସୁନ୍ଦର ବାତାବରଣ ଭିତରେ ଆଜି ଶେଷ ହେଲା। କିଛି ଆମର ବିଜେପିର ଦଳ ତରଫରୁ ସେମାନେ ଶେଷ ବେଳେ ଆସିକରି ରହିପାରିଲେ ନାହିଁ। ତାଙ୍କୁ ମଧ୍ୟ ବାଚସ୍ପତିଙ୍କ ତରଫରୁ, ଆମେ ଗୃହ ତରଫରୁ ଅନୁରୋଧ କରାଯାଇଥିଲା। ସରକାର ମାନେ ବାଚସ୍ପତି ଅନୁରୋଧ କରି ଡାକିବା ପାଇଁ ଚେଷ୍ଟା କରିଥିଲେ, ଅନୁରୋଧ କରିଥିଲେ ଏବଂ କଂଗ୍ରେସ ଦଳର ନେତା ଏବଂ କଂଗ୍ରେସର ବନ୍ଧୁମାନେ ସମସ୍ତେ ରହିଲେ, ଉପସ୍ଥିତ ରହିଲେ ଏବଂ ଭଲ ବାତାବରଣରେ ଗୋଟେ ବିଧାନସଭା ସରିଲା। ଏବଂ ଆମର ପୁଣି ଆମେ ଆପଣମାନଙ୍କ ସହିତ ତ ସବୁବେଳେ ଆମର ଚାଲିଥିବ, ବିଧାନସଭା ବାହାରେ ମଧ୍ୟ ଆମେ ଯାହା ସବୁ ଆକ୍ଟିଭିଟିଜ୍ କରିବୁ ଯାଇକରି ନିର୍ବାଚନ ମଣ୍ଡଳୀରେ, ତାକୁ ମଧ୍ୟ ଆପଣମାନଙ୍କ ପାଖରେ ଅନୁରୋଧ ଯେ ସେଇ ତଥ୍ୟ ଗୁଡ଼ାକୁ ମଧ୍ୟ ଆପଣ ଠିକ୍ ଭାବରେ ଆପଣଙ୍କର ମାଧ୍ୟମରେ, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ସେଇ ତଥ୍ୟ ଗୁଡ଼ାକୁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ। ଏବଂ ପୁଣି ବିଧାନସଭାରେ ଖୁସି ହେଲି ମୁଁ ଏଇଥର ଯେ ଆପଣମାନେ ସମସ୍ତେ ଆମ ସହିତ ଏକଦମ ଖୋଲାଖୋଲି ଭାବରେ ଏବଂ ଆମର ଆକ୍ଟିଭିଟିଜକୁ ଦେଖି ଗ୍ୟାଲେରୀରେ ସାଙ୍ଗରେ ରହିଲେ ସମ୍ପୂର୍ଣ୍ଣ ଭାବରେ। ତ ସେ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ କାଲି ଓଡ଼ିଶା ଦିବସ, ସେଇଥିପାଇଁ ମଧ୍ୟ ଆମେ ସମସ୍ତେ ମିଳିମିଶି, କାରଣ ଗଣତନ୍ତ୍ରରେ ଆମର ସମସ୍ତଙ୍କର ଦାୟିତ୍ୱ ରହୁଛି ଜୁଡ଼ିସିଆରୀ, ଏକ୍ଜିକ୍ୟୁଟିଭ, ଲେଜିସ୍ଲେଚର ଆଣ୍ଡ ଆପଣମାନେ ହେଲେ ଚତୁର୍ଥ ସ୍ତମ୍ଭ ମିଡ଼ିଆ। ତ ଆମେ ଓଡ଼ିଶାକୁ କେମିତି ଗୋଟେ ସମୃଦ୍ଧ ଓଡ଼ିଶା କରିବା, ନବୀନ ବାବୁଙ୍କର ଯାହା କାର୍ଯ୍ୟକ୍ରମ ସେ ଆମ ମୁଖ୍ୟମନ୍ତ୍ରୀ ନେଇଛନ୍ତି ତାକୁ ଆଗକୁ କେମିତି ନେବା ଏବଂ ଓଡ଼ିଶାକୁ ସ୍ୱାଭିମାନୀ କରିପାରିବା, ରାଜ୍ୟରେ ଦେଶରେ ଓଡ଼ିଶାକୁ ପ୍ରତିଷ୍ଠିତ କରି। ଜାଣିଛି ଯେ ଆପଣମାନଙ୍କର ଯେକୌଣସି ରାଜ୍ୟରେ ଯେକୌଣସି ବିକାଶ ହେବ, ଯେଉଁ କଥାରେ ଆମେ ଇସ୍ୟୁକୁ ନେଇକରି ଓଡ଼ିଶାକୁ ଆଗକୁ ନେବା, ଆପଣଙ୍କର ବିନା ସହଯୋଗରେ ସମ୍ଭବ ନୁହେଁ। ସେଇ ଦୃଷ୍ଟିରୁ ଆପଣମାନଙ୍କର ସହଯୋଗ କାମନା କରି ପୁଣି ଥରେ ଧନ୍ୟବାଦ ଜଣାଇ
ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ଅଭିଯୋଗ କରାଯାଇଛି।
ସେଇ କଥା ମଧ୍ୟ ସ୍କୋପ୍ ଥିଲା, ବହୁତ ଆଲୋଚନା ହେଲା। ସେଇଟା ତ ଆଲୋଚନା କରିବା ପାଇଁ ସବୁ ସୁଯୋଗ ଦିଆଗଲା, ବାରମ୍ବାର ସେ କଥା ତ ଆଲୋଚନା ହେଇଛି। ଆଜି କିନ୍ତୁ ଗୋଟେ ଶେଷ ଦିନରେ ଆମର କୌଣସି ବାଚସ୍ପତି ତାଙ୍କ ମନରୁ ମାନେ ବିଧାନସଭାକୁ ବା ସରକାର କରିନାହାନ୍ତି। ସମସ୍ତଙ୍କର ସହମତି ଥିଲା, sense of the house was there. ଆମର ରୁଲ୍ସ ଅଫ୍ ବିଜନେସ୍ରେ ମଧ୍ୟ ବ୍ୟବସ୍ଥା ଅଛି ଯେ ଆମେ 7 ଦିନ ଆଗରୁ ମଧ୍ୟ, 7ଟା ସିଟିଂ ଆଗରୁ ମଧ୍ୟ କରାଯାଇପାରିବ। ଶୁଣନ୍ତୁ, ଗୋଟେ ଯେଉଁ ଦଳର ବର୍ତ୍ତମାନ ଏଇ ବର୍ଷ ହେଉଛି ଇଲେକ୍ସନ ଇୟର। ଇଲେକ୍ସନ ଇୟରରେ ଯେଉଁ ଦଳ ତାଙ୍କର, କିନ୍ତୁ କାହା ଆଡ଼କୁ ଉଙ୍ଗୁଳି ଉଠେଇବା ଆଗରୁ, ଆଙ୍ଗୁଠିଟା ଦେଖେଇବା ଆଗରୁ ନିଜେ ଟିକେ ଜାଣିବା ଦରକାର ଯେ ଚାରିଟା ଆଙ୍ଗୁଳି ନିଜ ଆଡ଼କୁ ମଧ୍ୟ ଦେଖାଯାଉଛି। ଆମେ ଆଜି ଓଡ଼ିଶାରେ ଆଇନ ଶୃଙ୍ଖଳା କ'ଣ ଏବଂ ୟୁପିର ଆଇନ ଶୃଙ୍ଖଳା କ'ଣ, ବିହାରର ଆଇନ ଶୃଙ୍ଖଳା କ'ଣ, ଦିଲ୍ଲୀ ରାଜଧାନୀ କେନ୍ଦ୍ରର ସ୍ଥଳୀ ଯେଉଁଟା ଆଜି the capital city of India, ସେଠିକାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କ'ଣ, ଏବଂ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ବହୁତ କରୁଣା ରହିଛି ଏବଂ ସେ ଦୃଷ୍ଟିରୁ ଆମର ଲୋକଙ୍କ ଭିତରେ ଶାନ୍ତିପ୍ରିୟ ରାଜ୍ୟ ଆମର, ଭାଇଚାରାର ଦେଶ ରାଜ୍ୟ ଆମର, ଏବଂ ସେଥିରେ ରାଜନୀତିକ ଦଳ ତାର ଇଲେକ୍ସନକୁ ଯିବା ପୂର୍ବରୁ ତାଙ୍କର ଅଧିକାର ଅଛି ଗଣତନ୍ତ୍ରରେ, ତାଙ୍କର ମୁଦ୍ଦା ସେମାନେ ଉଠେଇବେ, ଆମର ମୁଦ୍ଦା ଆମେ ଉଠେଇଛୁ, ଉଠେଇ ଚାଲିବୁ। ଆମର ମୁଦ୍ଦା ହେଉଛି 4 କୋଟି 50 ଲକ୍ଷ ଓଡ଼ିଶାବାସୀଙ୍କର ସହିତ ସାଙ୍ଗରେ ରହି ତାଙ୍କର ଦୁଃଖ ସୁଖର ସାଥ ପାଇଁ ଯାହା ଦରକାର ସେଇଟା କରିବା ପାଇଁ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଥିପାଇଁ ସବୁବେଳେ ପ୍ରସ୍ତୁତ ଅଛନ୍ତି।
କିନ୍ତୁ ସାର୍, ତାଙ୍କ କଥା ହେଉଛି ଯେ
ଏଇଟା ଆପଣମାନେ ଦେଖୁଛନ୍ତି, ଆମେ ସମସ୍ତେ ଦେଖୁଛୁ, ରାଜ୍ୟବାସୀ ଜାଣିସାରିଛନ୍ତି ଯେ ସେ ଭିତରୁ ବହୁତ ଉର୍ଦ୍ଧ୍ୱରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ତାର ବହୁତ ଉର୍ଦ୍ଧ୍ୱରେ ଏବଂ ତାର ମଧ୍ୟ ଅନେକ ଦୃଷ୍ଟାନ୍ତ ମଧ୍ୟ ସେ ପ୍ରମାଣିତ କରିସାରିଛନ୍ତି ସେ ଦିଗରେ। ସେ ବିଷୟରେ ଆପଣମାନେ ଦୟାକରି ଆଉ ବେଶୀ ସେ ବିଷୟରେ ଆଲୋଚନା ନ କରିକିରି ଆମେ ପଜିଟିଭ ଲାଇନକୁ କେମିତି ନେବା, ପଜିଟିଭ ମାଇଣ୍ଡ ସବୁବେଳେ ରଖିବା ଦରକାର ଏବଂ ସବୁବେଳେ ଆମର ମିଳିମିଶିକିରି କେମିତି ଆମେ ରାଜ୍ୟଟାକୁ ଆଗକୁ ନେବା, ସେଇଟା ହେଲା ମୋର।
ତାହେଲେ ବିରୋଧୀଙ୍କୁ ବାରମ୍ବାର କାହିଁ ଅଭିଯୋଗ କରୁଛନ୍ତି?
ସେ ତାର ବିରୋଧୀ ଆଉ ବିରୋଧୀର ଭୂମିକା କରିବେ ସେମାନେ, ବିରୋଧୀର କାର୍ଯ୍ୟ ହେଲା ସେଇଟା, ବୁଝିଲେ କି? ବିରୋଧୀ ତାଙ୍କର କାମ କରିବେ, ଆମର କାମ ତ ଗୋଟିଏ ଏଜେଣ୍ଡା, ଓଡ଼ିଶାର ପ୍ରଗତି, ଓଡ଼ିଶାକୁ ଭାରତ ବର୍ଷରେ ଶ୍ରେଷ୍ଠ କରିବା ପାଇଁ, ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ମଧ୍ୟ ପ୍ରମାଣିତ କରିଦେଲେ ନବୀନ ପଟ୍ଟନାୟକ ବାଇ ଥ୍ରୁ ସ୍ପୋର୍ଟସ ଇଭେଣ୍ଟରେ।
ଆଉ ଏକ ପ୍ରସଙ୍ଗ, ଯୋଉ ଆମେଣ୍ଡମେଣ୍ଟ ବିଲ୍ ଆଜି ତିନିଟି ୱିଡ୍ରଲ୍ କରାଗଲା।